ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ବନେଇବା ଚାଉଳ ଖିରି। ଚାଉଳ ଖିରି ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିବା। ତାହେଲେ ଆସନ୍ତୁ, ଆଜି ଆମେ ବନେଇବା ଚାଉଳ ଖିରି। ତ ଚାଉଳ ଖିରି ପାଇଁ ପ୍ରଥମେ ଆମେ କ'ଣ କରିବା? ମୁଁ କିଛି ବାସୁମତୀ ଚାଉଳ ନେଇଛି, କିଛି ଘିଅ ନେଇଛି ଆଉ କିଛି କାଜୁ କିସମିସ୍ ନେଇଛି। ମୁଁ ଯେତିକି ଚାଉଳ ନେଇଛି, ତା'ର ଦେଢ଼ ଗୁଣ ମୁଁ ଚିନି ନେଇଛି। ଯେଉଁ କପ୍ରେ ମୁଁ ଚାଉଳ ନେଇଛି ଗୋଟେ କପ୍, ସେଥିରେ ଦେଢ଼ କପ୍ ଚିନି ନେଇଛି। ପ୍ରଥମେ ଆମେ ଗୁଆ ଘିଅକୁ ପକାଇବା। ପ୍ରଥମେ ଆମେ କାଜୁ ଖିସମିସ୍ ରଖିଥିବା, ସେ କାଜୁକୁ ପ୍ରଥମେ ଭଲସେ ଫ୍ରାଏ କରିବା। କାରଣ ଏଟାକୁ ହାଲକା ଫ୍ରାଏ କରିବେ, ନହେଲେ କାଜୁଟି ପୋଡ଼ିଯିବ। ଜଷ୍ଟ ଟିକେ କଲର୍ ଚେଞ୍ଜ ହେବ କାଜୁଟି। ଦେଖନ୍ତୁ, କାଜୁଟି ହାଲକା ଫ୍ରାଏ ହେଇସାରିଛି। ଏବେ ଆମେ କାଢ଼ିଦେବା, କାଜୁଟିକୁ ବାହାର କରିଦେବା। ସେଇ ଘିଅରେ ଆମେ କ'ଣ କରିବା ନା କିସମିସ୍ ତକ ଭାଜିବା। ଏଇଟାକୁ ମଧ୍ୟ ହାଲକା ଭାଜିବେ। ଦେଖନ୍ତୁ, ଏମିତି ହିଁ ଭାଜିବେ, ପୁରା ହାଲକା ହାଲକା ଭାଜିବେ। ଗ୍ୟାସ୍ ଟିକେ ସିମ୍ କରିକି ଭାଜିବେ, ନହେଲେ ପୁରା ପୋଡ଼ିଯିବ ସେଇଟା। ଏବେ ଆମର କିସମିସ୍ ଭଜା ମଧ୍ୟ ହେଇସାରିଛି, ଆମେ ୟାକୁ ବାହାର କରିନେବା। କ୍ଷୀରିର କଲର୍ଟା ଆସିବା ପାଇଁ ଆମେ ଘିଅରେ କିଛି ଚିନି ପକାଇବା, ତାକୁ କାରମେଲ୍ କରିବା, ଯାହାଫଳରେ କି କ୍ଷୀରିର କଲର୍ଟା ବହୁତ ସୁନ୍ଦର ଆସିଥାଏ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଧୂଆଁ ବାହାରୁଛି। ଏମିତି କରିକି ଆମେ ଚିନିର କାରମେଲ୍ କରିବା ଚିନିଟି। ଏପଟେ ମୁଁ ଚାଉଳ ଧୋଇକି ରଖିଛି, ବାସୁମତୀ ଚାଉଳ ଗୋଟେ କପ୍ ଯେଉଁ ନେଇଥିଲି, ତାକୁ ଧୋଇକରି ରଖିଛି। ଏପଟେ ଦେଖନ୍ତୁ, କଡ଼େଇଟେ ଧୀରେ ଧୀରେ ସେଇ ଯେଉଁ ଚିନି ପକାଇଥିଲି, ସେଇଟା ଧୀରେ ଧୀରେ ମେଲ୍ଟ ହେଇକି ଫେଣ ଟାଇପ୍ର ଭୁରଭୁର ହେଇକି ଉପରକୁ ଉଠିବ। ତାପରେ ଆମେ ଜାଣିବା କି ଏଇଟା ଠିକ୍ସେ କାରମେଲ୍ ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ସେ ତାର କଲର୍ ଚେଞ୍ଜ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଢ଼ିଆ ସେ ଫେଣ ହେଇକି ଭୁରଭୁର ହେଇକି ଉଠିଗଲାଣି, ଉପରକୁ ଉଠିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ। ଏବେ ଆମେ ରଖିଥିବା ଚାଉଳକୁ ତା ଦେହରେ ପକାଇବା। ଦେଖନ୍ତୁ, ଚାଉଳ ପକାଇବା ମାତ୍ରେ ତାର କଲର୍ଟା ଧୀରେ ଧୀରେ ଚେଞ୍ଜ ହୁଏ, ବହୁତ ସୁନ୍ଦର କଲର୍ ଆସେ ଆଉ କ୍ଷୀରିର କଲର୍ ବି ବହୁତ ସୁନ୍ଦର ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାଲକା ଭାଜୁଛି, ବହୁତ ଅଧିକ ଭାଜିବେନି, କମ୍ ଭାଜିବେ, ହାଲକା ଫ୍ରାଏ କରିବେ, ଯେମିତି ସବୁ ଚାଉଳ ଗୁଡ଼ିକର କଲର୍ ସେମ୍ ଟାଇପ୍ର ଆସିବ। ଦେଖନ୍ତୁ, ଏଠି ମୁଁ ହାଲକା ଫ୍ରାଏ କରିସାରିଛି, ବହୁତ ଭଲସେ ହେଇଛି। ବର୍ତ୍ତମାନ ଆମେ ୟାକୁ କ'ଣ କରିବା ନା ପ୍ରେସର୍ କୁକର୍ରେ ଦେବା। 3ରୁ 4ଟି ହୁଇସିଲ୍ ଆମେ ଦେବା। ସବୁବେଳେ ମନେ ରଖିଥିବେ, ଯେତିକି ଚାଉଳ ନେଇଛନ୍ତି ତା'ର 3 ସେତିକି ପାଣି ନେବେ। ମୁଁ ଗୋଟେ କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି 3 କପ୍ ପାଣି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରା ଭଲସେ ଅଳ୍ପ ଭାଜି ହେଇଯାଇଛି। ତାକୁ ଏବେ ଆମେ ପ୍ରେସର୍ କୁକର୍ରେ ଦେବା।
ମୁଁ ବର୍ତ୍ତମାନ ପ୍ରେସର୍ କୁକର୍ରେ ପକାଇ ସାରିଛି ଚାଉଳକୁ। ତାର କଲର୍ ବି ବହୁତ ସୁନ୍ଦର ଚେଞ୍ଜ ହେଇସାରିଛି। ମୁଁ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ କିଛି ଲୁଣ ପକାଉଛି। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ 2.5 କପ୍ ପାଣି ମାପିକି ଦେଉଛି। ଆପଣମାନେ ମଧ୍ୟ ମାପିକି ଦେବେ। ୟା କଲର୍ ଏମିତି ବି ଚେଞ୍ଜ ହେଇଛି। ଏଇଟାକୁ ଆମେ ହୁଇସିଲ୍ ଦେଇଦେବା, 3ରୁ 4ଟି ହୁଇସିଲ୍ ଦେଇଦେବା। ଏଟାକୁ ସିମ୍ରେ ରଖିବା। ତେଣୁ ଆସନ୍ତୁ, ଏବେ କଭର୍ କରିକି ଆକୁ ଚାରୋଟି ହୁଇସିଲ୍, 3ରୁ 4ଟି ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3ରୁ 4ଟି ହୁଇସିଲ୍ ଆସିବ, ତାପରେ ଆମେ ଆକୁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଆମେ କ'ଣ କରୁଛେ ଦେଖିବା। ବର୍ତ୍ତମାନ ସିଟି 3ଟି ଆସିସାରିଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ, ସିଟି କମି ସାରିଲା ପରେ ଆକୁ ଖୋଲିବା, ଆମର ଚାଉଳ କେମିତି। ଦେଖନ୍ତୁ, ଆମର ହୁଇସିଲଟି କମି ସାରିଛି। ଦେଖିବା ଚାଉଳ ଆମର କେମିତି ସିଝିଛି। ଦେଖନ୍ତୁ, ଚାଉଳଟି ଆମର ଏଇଭଳି ଭାବରେ ସିଝି ସାରିଛି। ତ ଏବେ ଆମେ କ'ଣ କରିବା? ଆକୁ ଗୋଟେ ଡିସ୍କୁ କାଢ଼ିଦେବା। ଗୋଟେ ଡିସ୍ରେ କ୍ଷୀରିଟାକୁ ବନାଇବା। ମୁଁ ସବୁଗୁଡ଼ାକ ଗୋଟେ ଡିସ୍କୁ କାଢ଼ି ନେଇସାରିଛି। ଏବେ ଗ୍ୟାସଟାକୁ ଅନ୍ କରିବା। ଗ୍ୟାସଟାକୁ ଅନ୍ କରିବା। ଏଥିରେ ମୁଁ ସିଝେଇକି ରଖିଛି ହାଫ୍ ଲିଟର କ୍ଷୀର, ସେ କ୍ଷୀରକୁ ଦେବା। ବର୍ତ୍ତମାନ ମୁଁ ଏଥିରେ କ୍ଷୀର ପକାଇ ସାରିଛି। ଏବେ ଆମେ ଅଳ୍ପ କିଛି ପାଣି, ସେଇ କ୍ଷୀର ରଖିଥିବା ଜାଗାରେ କିଛି ପାଣି ଦେଉଛେ, କାହିଁକିନା ଏଇଟା ଫୁଟିବ। ଏଇଟା ୟା ସହିତ ଫୁଟିବ, ଚାଉଳ ସହିତ ଏଇଟା ଭଲସେ ଫୁଟିବ, ଭଲସେ ଫୁଟିବ। ତାକୁ ଟିକେ କିଛି ସମୟ ଫୁଟିବାକୁ ଆମେ ଛାଡ଼ିଦେବା। ଏପଟେ ଦେଖିବା ଆମେ କ'ଣ କ'ଣ ନେଇଛେ। ଏଇ ବାଉଲ୍, ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଥିଲି, 1.5 କପ୍ ଚିନି ରଖିଛି, ଏଠି କିଛି ଗୁଜୁରାତି ଛେଚିକି ରଖିଛି, ଆଉ ଏଇଟା ତ ଆପଣମାନେ ଦେଖିଥିବେ, କାଜୁ କିସମିସ୍ ଭାଜିକି ରଖିଥିଲି, ଆଉ ଏଇଟା ମୁଁ ରଖିଛି କଣ୍ଡେନ୍ସଡ ମିଲ୍କ। ଏଇଟା ଆମେ ପକାଇବା। ଏବେ ଆସନ୍ତୁ ଦେଖିବା କ୍ଷୀରି ଆମର କେମିତି ଫୁଟୁଛି। ଆମର କ୍ଷୀରିଟି ଫୁଟୁଛି, ସେଇ ଟାଇମ୍ରେ ଆମେ ରଖିଥିବା ଚିନିକୁ ପକାଇବା। କ୍ଷୀରିର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି, ଦେଖିପାରୁଥିବେ।
ଏଠି ରଖିଥିବା ଗୁଜୁରାତି ଛେଚାକୁ ମୁଁ ପକାଉଛି। ଗୁଜୁରାତି ଛେଚାକୁ ପକାଇ ସାରିଲା ପରେ ତାକୁ ଭଲସେ ଗୋଳିବା। ଦେଖନ୍ତୁ, ଧୀରେ ଧୀରେ ଆମର କ୍ଷୀରଟି ବହୁତ ବଢ଼ିଆ ସେ ହେଇ ଆସିଲାଣି। ଗୁଜୁରାତିଟାକୁ ମୁଁ ଏଠି ଛେଚିକି ପକାଇଛି, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନି ଆଉ ଗୁଣ୍ଡ ପୁରା ହେଇନି। ଗୁଜୁରାତିରେ ଛେଚିକି ପକାଇଲେ ବହୁତ ଭଲ ଫ୍ଲେଭର୍ ତା'ର ଆସିଥାଏ। ଆପଣମାନେ ବି ଏମିତି ଛେଚିକି ପକାଇବେ, କେବେ ବି ପୁରା ପାଉଡ଼ର କରିବେନି ଗୁଜୁରାତିଟାକୁ, ଏମିତି ହିଁ ଛେଚିକି ପକାଇବେ। ଦେଖନ୍ତୁ, ଏଠି ଆମର କଲର୍ ବି କ୍ଷୀରିର ଚେଞ୍ଜ ହେଇସାରିଲାଣି, ବହୁତ ବଢ଼ିଆ କଲର୍ ବି ତା'ର ଆସିଛି। ଦେଖନ୍ତୁ, କ୍ଷୀରିର ଚାଉଳଟି ବୋଧେ ବଢ଼ିଆ ଫିଟି ଯାଇଛି, ବେଶୀ ଗୋଟା ଗୋଟା ନାହିଁ, କ୍ଷୀରିରେ ଯେମିତି ରହିବା କଥା ସେମିତି ଆସିଛି। ଏଠି ମୁଁ ରଖିଛି କଣ୍ଡେନ୍ସଡ ମିଲ୍କ। କଣ୍ଡେନ୍ସଡ ମିଲ୍କ ମୁଁ ଏଠି ପକାଉଛି। ଦେଖନ୍ତୁ, ଆପଣ ଆପଣଙ୍କ କ୍ଷୀରିର କ୍ୱାଣ୍ଟିଟି ନେଇକି ପକାଇବେ। ମୁଁ ଏଠି ଯେହେତୁ 100 ଗ୍ରାମ ଚାଉଳରେ କରିଛି, ମୋର ଏଠି ଗୋଟେ ଡଙ୍କିରେ ହେଇଯାଉଛି। ଆପଣମାନେ ମଧ୍ୟ ସେଇ ହିସାବରେ ପକାଇବେ। ମୁଁ ଏଠି କଣ୍ଡେନ୍ସଡ ମିଲ୍କ ୟୁଜ୍ କଲା ପରେ ମୁଁ ଭଲସେ ଗୋଳୁଛି, ତାକୁ ଘାଣ୍ଟୁଛି, ନାଇଁ ତ ତଳେ ଲାଗିଯିବ। ତେଣୁ ମୁଁ ଭଲସେ ତାକୁ ଗୋଳୁଛି। କ୍ଷୀରିଟି ଆମର ଅଲମୋଷ୍ଟ ହେଇସାରିଲାଣି। ତା'ର କନସିଷ୍ଟେନ୍ସି ଏଇ ଟାଇପ୍ରେ ହିଁ ରହିବ, କାରଣ ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯାଏ, ତେଣୁ ଏମିତି ରଖିବେ। ଏବେ ମୁଁ ରଖିଛି ଭଜା କାଜୁ କିସମିସକୁ ତା ଦେହରେ ଦେବି। ଭଜା କାଜୁ କିସମିସଟା ସବୁବେଳେ ଏଣ୍ଡରେ ହିଁ ଦିଅନ୍ତି, ଆଉ ଯଦି ପାରିବେ ମଝିରେ କିଛିଟା କାଜୁ ଭଜାକୁ ଗୋଳେଇ ପାରିବେ, କିନ୍ତୁ ଏଣ୍ଡରେ କିସମିସଟା ସବୁବେଳେ ଦେବେ। ବର୍ତ୍ତମାନ ମୋର କ୍ଷୀରି ପୁରା ରେଡ଼ି ଅଛି। ଦେଖନ୍ତୁ, ଆମ କ୍ଷୀରି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଚାଉଳ କ୍ଷୀରିଟା ସମସ୍ତଙ୍କର ପସନ୍ଦ, ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାକି ଆମେ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବୁ। ଜୟ ଜଗନ୍ନାଥ।